ଦାଦନ ଶ୍ରମିକଙ୍କ ଆଙ୍ଗୁଠି କାଟିଲେ, ଦରମା ମାଗିବାରୁ ଏସିଡ୍ ମଧ୍ୟ ଫୋପାଡ଼ିଲେ। ସର୍ଦ୍ଦାରଙ୍କ ବର୍ବରତାର ଶିକାର ହୋଇଛନ୍ତି ଜଣେ ଶ୍ରମିକ। ଆନ୍ଧ୍ର ବିଜୟନଗରମରେ ଏକ ଇଟାଭାଟିରେ କାମ କରିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଇଛି। ଦରମା ମାଗିବାରୁ ଦାଦନ ଶ୍ରମିକଙ୍କ ଆଙ୍ଗୁଠି କାଟିଦେଲେ ଇଟାଭାଟି ମାଲିକ। ଜଣଙ୍କ ଉପରେ ଏସିଡ୍ ମଧ୍ୟ ପକାଇ ଦେଇଛନ୍ତି। ଇଟାଭାଟିରେ କାମ କରିବାକୁ ସୁନ୍ଦରଗଡ଼ ହେମଗିରି ଥାନା ଅନ୍ତର୍ଗତ ଭୂତନ ଗାଁରୁ ଯାଇଥିଲେ 11 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ ଖସି ଆସିଥିବା 5 ଜଣ ଶ୍ରମିକ ବର୍ଣ୍ଣନା କରିଛନ୍ତି ଏହି ପୁରା ଘଟଣା। ଦୁଇ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟିବେ। ଏବେ ବି ବିଜୟନଗରମ ଇଟାଭାଟିରେ ଫସି ରହିଛନ୍ତି 7 ଜଣ ଶ୍ରମିକ।
20,000 ଲେଖା ପଇସା ସରିଗଲା ବୋଲି କହିଲେ। ପଇସା ସରିଗଲା ବୋଲି କହିଲେ ଯେନ୍ତୁ ବୋଲେ ଆଙ୍କେ ଯ ଭାଗ କହିଲେ। ଭାଗି ଆନୁ ବୋଲେ ଅଧାକେ ରଖି ପକାଲେ, ପିଲେ ମାରିଲେ। ଆଉ ଜଣକର ଆଙ୍ଗୁଠି କାଟି ଦେଇଛନ୍ ଆଉ ତାକେ ଏସିଡ ଝିଟି ଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ଆନ୍ଧ୍ର ବିଜୟନଗରମର ଏକ ଇଟାଭାଟିରେ କାମ କରିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଇଛି। ସେ ପୁଣି ଦରମା ମାଗିବାରୁ ଏସିଡ୍ ଫୋପଡ଼ା ହୋଇଛି ଏବଂ ଆଙ୍ଗୁଠି ମଧ୍ୟ କାଟି ଦେଇଛନ୍ତି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, କିଛି ଦିନ ହବ ଏଇ ଯୋଉ ଦାଦନ ଶ୍ରମିକ ଖଟିବା ପାଇଁକା ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ଯାଇଥିଲେ, ଭୂତନ ଗ୍ରାମରୁ ଯାଇଥିଲେ, 11 ଜଣ ଶ୍ରମିକ ଯାଇଥିଲେ। ସେଠି ଗଲା ପରେ ସେଠି କାମ କରିଥିଲେ। ସେ କାମ କଲା ଭିତରେ ଏମାନେ ପଇସା ମାଗିଥିଲେ। ସେ ଶ୍ରମିକ ଯୋଉ କାମ କରୁଥିଲେ ମାଲିକଙ୍କୁ ପଇସା ମାଗିଥିଲେ। ମାଲିକ ବିରକ୍ତ ହେଇକି ପଇସା ଦେଇନଥିଲେ। ହଁ ଦେବି ହଁ ଦେବି କହିଥିଲେ, କିନ୍ତୁ ଦେଇନଥିଲେ। ଏଇ ବାରମ୍ବାର ପଇସା ମାଗିଥିଲେ। ସେଇଥିରେ ରାଗ ଉତ୍ତେଜିତ ହେଇକି ଜଣଙ୍କର ଆଙ୍ଗୁଠି ଆଉ ଜଣଙ୍କ ଉପରେ ଏସିଡ ଫିଙ୍ଗିଥିଲେ। ସେଇ ଗୁରୁତର ଯୋଉ ଅବସ୍ଥାରେ ସେଠୁ ଖସିକି 5 ଜଣ ପଳେଇ ଶ୍ରମିକ ପଳେଇ ଆସିଥିଲେ, ସୁନ୍ଦରଗଡ଼ ପଳେଇ ଆସିଥିଲେ। ସୁନ୍ଦରଗଡ଼ ତାଙ୍କୁ ବର୍ତ୍ତମାନ ଗୁରୁତର, ତାଙ୍କ ଦେହ ଗୁରୁତର ହବାରୁ ତାଙ୍କୁ ବର୍ତ୍ତମାନ ତାଙ୍କୁ ନେଇକି ସୁନ୍ଦରଗଡ଼, ପ୍ରଥମେ ତାଙ୍କୁ ସୁନ୍ଦରଗଡ଼ ରଖା ହେଇଥିଲା, ତାପରେ ନେଇକି ବୁଲା ସ୍ଥାନାନ୍ତର କରାଯାଇଥିଲା।